ପ୍ରାଚୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ, ମିଶରୀୟ ସଭ୍ୟତା। ପ୍ରଥମେ ଏହି ମିଶରୀୟ ସଭ୍ୟତାଟା କେଉଁଠାରେ ଓ କିପରି ସୃଷ୍ଟି ହୋଇଥିଲା, ସେ ବିଷୟରେ କହୁଛି। ତମସାଚ୍ଛନ୍ନ ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା ପ୍ରାଚୀନ ମିଶର ସଭ୍ୟତା। ଏହି ନୀଳ ନଦୀରେ ପ୍ରବଳ ବନ୍ୟା ହେତୁ ନଦୀର ଉପକୂଳ ପଟୁମାଟିରେ ଭରପୁର ହୋଇଯାଇଥିଲା। ଆଉ ଏହି ପଟୁମାଟିର ପ୍ରାବଲ୍ୟରେ ନଦୀର ଉପକୂଳରେ ଶସ୍ୟ ଶ୍ୟାମଳା ଦେଖାଦେଇଥିଲା। ଏହି ଶସ୍ୟ ଶ୍ୟାମଳା ହିଁ ଜନବସତି ସ୍ଥାପନରେ ସହଯୋଗ ହୋଇଥିଲା। ଶସ୍ୟ ଶ୍ୟାମଳା ଯୋଗୁଁ ଏଠାରେ ସୃଷ୍ଟି ହେଲା ଜନବସତି। ଅତଏବ ସିଧାସଳଖ କହିବାକୁ ଗଲେ ନୀଳ ନଦୀ ଯୋଗୁଁ ଏଠାରେ ଜନବସତି ସ୍ଥାପିତ ହୋଇପାରିଥିଲା। ତେଣୁକରି ଇତିହାସର ଜନକ ହେରୋଡୋଟସ୍ କହିଥିଲେ ଯେ ମିଶରୀୟ ସଭ୍ୟତା ହେଉଛି ନୀଳ ନଦୀର ଦାନ। ମନେକର କୋଶ୍ଚିନ୍ ପଡ଼ିବ, ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଉତ୍ତର ହେବ ଇତିହାସର ଜନକ ହେରୋଡୋଟସ୍। ବହୁ ଦିନ ଧରି ମନୁଷ୍ୟ ଏ ସମାଜ ପ୍ରତି ଅବଗତ ହୋଇପାରିନଥିଲା। ପ୍ରଥମେ ସମ୍ରାଟ ନେପୋଲିୟନ 1800 ଖ୍ରୀଷ୍ଟାବ୍ଦରେ ମିଶର ଦେଶକୁ ଅଧିକାର କରିଥିଲେ। ତାଙ୍କ ସହ ସେ ଦେଶରେ ପାଦ ଥାପିଥିଲେ ଇଞ୍ଜିନିୟର ରୋସେଟା। ଇଞ୍ଜିନିୟର ରୋସେଟା ନୀଳ ନଦୀ କୂଳରୁ ଗୋଟିଏ ପଥର ଆବିଷ୍କାର କରିଥିଲେ, ଯାହାର ନାମ ହେଉଛି ରୋସେଟା ପଥର। ଏହା ତାଙ୍କ ନାମ ଅନୁସାରେ ନାମିତ। ଏହି ରୋସେଟା ପଥରରେ ଖୋଦିତ ହୋଇ ଲେଖାଯାଇଥିଲା ମିଶରୀୟ ଲିପି। ଏହି ମିଶରୀୟ ଲିପିକୁ ଗ୍ରୀକ୍ ଭାଷାରେ ଅନୁବାଦ ଏବଂ ପାଠ କରିବାରେ ସକ୍ଷମ ହୋଇଥିଲେ ଫରାସୀ ଲିପିବିତ୍ କାମ୍ପୋଲିୟନ। ଏହି ଦିନଠାରୁ ବିଶ୍ୱର ମନୁଷ୍ୟ ମିଶର ଦେଶ ଉପରେ ଅବଗତ ହୋଇପାରିଛି। ବର୍ତ୍ତମାନ ଦେଖିବା ମିଶରୀୟ ସାମ୍ରାଜ୍ୟ। ମିଶରରେ କେବେ ଜନବସତି ସ୍ଥାପିତ ହେଲା, ସେ ବିଷୟରେ ଐତିହାସିକମାନେ ସଠିକ୍ ତଥ୍ୟ ପ୍ରଦାନ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଯେତିକି ସବୁ ତଥ୍ୟ ଦେଇଛନ୍ତି, ସେଗୁଡ଼ିକ ଆନୁମାନିକ ତଥ୍ୟ। ଖ୍ରୀଷ୍ଟପୂର୍ବ 5000 ବେଳକୁ ମିଶରର ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଦଳବଦ୍ଧ ଭାବେ ଜୀବନଯାପନ କରୁଥିଲେ। ତାଙ୍କର ଜୀବନ ଥିଲା ସୁଖମୟ ଜୀବନ। ସେଠାକାର ଲୋକମାନେ ମିଳିତ ହୋଇ ତାଙ୍କ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହେଉଛି ନିମ୍ନ ମିଶର, ଅନ୍ୟଟି ହେଉଛି ଉପର ମିଶର। ଏହିପରି ଭାବରେ ଦୁଇଟି ରାଜ୍ୟ ସେମାନେ ସ୍ଥାପିତ କଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 3400ରେ ଉପର ମିଶର ରାଜା, ତାଙ୍କ ନାଁ ହେଉଛି ମେନିସ୍, ସେ କ'ଣ କଲେ ନା ଏହି ନିମ୍ନ ମିଶର ଏବଂ ଉପର ମିଶରକୁ ମିଶାଇ ଦେଇଥିଲେ। ଏହି ଦୁଇଟି ରାଜ୍ୟକୁ ମିଶାଇ ଗୋଟିଏ ରାଜ୍ୟ ସ୍ଥାପନ କରିଥିଲେ। ତେଣୁକରି ମିଶର ଦେଶର ଏକ ଐତିହାସିକ ରାଜା ହେଉଛନ୍ତି ମେନିସ୍। ଆମେ ଯେପରି ଆମର ପ୍ରତ୍ୟେକ ପ୍ରଦେଶକୁ ରାଜ୍ୟ ବୋଲି କହିଥାଉ, ମିଶରୀୟମାନେ ତାଙ୍କର ପ୍ରଦେଶକୁ ଫେଲୋହିନ୍ ବୋଲି କହୁଥିଲେ। ତାଙ୍କର ସମ୍ରାଟକୁ ସେମାନେ ଫାରୋ ବା ଫେରୋ ବୋଲି ସମ୍ବୋଧିତ କରୁଥିଲେ। ଆମେ ଯେପରି ରାଜା ବୋଲି କହିଥାଉ, ସେମାନେ ଫାରୋ ବା ଫେରୋ ବୋଲି କହନ୍ତି। ଏହି ଶବ୍ଦଟି ଗ୍ରୀକ୍ ଶବ୍ଦ ଫୈରୋରୁ ଆସିଅଛି, ଯାହାର ଅର୍ଥ ହେଉଛି ଶାସକ। ଏଗୁଡ଼ିକ ସବୁ ନୋଟ୍ କରିଦିଅନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି। ମିଶରର ଅନ୍ୟ ଏକ ଐତିହାସିକ ରାଜା ହେଉଛନ୍ତି ଖୁପୁ, ଯିଏକି ଗିଜେଠାରେ ମିଶରର ସର୍ବବୃହତ୍ ପିରାମିଡ଼ ନିର୍ମାଣ କରିଥିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ରହିଛି, ଏହାକୁ ମଧ୍ୟ ନୋଟ୍ କରିଦିଅନ୍ତୁ। ଯଦି ଆମେ ମିଶରମାନଙ୍କ ସାମ୍ରାଜ୍ୟକୁ ଦେଖିବା, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ପ୍ରାଚୀନ ରାଜ୍ୟ ଯୁଗ, ଓଲ୍ଡ କିଙ୍ଗଡମ୍। ଏହାର ସମୟ ବିଧି ହେଉଛି ଖ୍ରୀଷ୍ଟପୂର୍ବ 3400ରୁ 2000। ଦ୍ୱିତୀୟଟି ହେଉଛି ମଧ୍ୟ ରାଜ୍ୟ ଯୁଗ, ମିଡିଲ୍ କିଙ୍ଗଡମ୍। ଏହାର ସମୟ ଅବଧି ଖ୍ରୀଷ୍ଟପୂର୍ବ 2000ରୁ 1750। ତୃତୀୟ ହେଉଛି ସାମ୍ରାଜ୍ୟ ଯୁଗ, ଦ ଏମ୍ପାୟାର। ଏହାର ସମୟ ଅବଧି ଖ୍ରୀଷ୍ଟପୂର୍ବ 1750ରୁ 1000। ଚତୁର୍ଥଟି ହେଉଛି ବୈଦେଶିକ ଶାସନ ଯୁଗ, ପିରିୟଡ଼ ଅଫ୍ ଫରେନ୍ ରୁଲ୍, ଖ୍ରୀଷ୍ଟପୂର୍ବ 1000ରୁ 525। ଖ୍ରୀଷ୍ଟପୂର୍ବ 525ରେ ଏହି ମିଶର ଦେଶଟି ନିଜର ସ୍ୱାଧୀନତା ହରାଇ ବସିଲା। ଫରାସୀମାନେ ଆସି ମିଶର ଦେଶକୁ ଅଧିକାର କରିନେଇଥିଲେ। ବର୍ତ୍ତମାନ ଦେଖିବା ମିଶରମାନଙ୍କର ସାମାଜିକ ଜୀବନ ବା ତାଙ୍କର ସାମାଜିକ ଜୀବନ କିପରି ଥିଲା। ମିଶରୀୟମାନଙ୍କର ସାମାଜିକ ସ୍ଥିତିକୁ ଆମେ ଯଦି ଲକ୍ଷ୍ୟ କରିବା, ସେମାନଙ୍କର ସାମାଜିକ ଜୀବନ ଥିଲା ଅତି ଉଚ୍ଚକୋଟୀର।
ଏବଂ ଶୃଙ୍ଖଳିତ ଭାବେ ସେମାନେ ଜୀବନଯାପନ କରୁଥିଲେ। ସମାଜରେ ଉଚ୍ଚ ସ୍ଥାନରେ ଅଧିଷ୍ଠିତ ଥିଲେ ତାଙ୍କର ସମ୍ରାଟ, ଯାହାକୁ ସେମାନେ ଫାରୋ ବୋଲି କହୁଥିଲେ। ଏହି ଫାରୋ ଶବ୍ଦର ଅର୍ଥ ହେଉଛି ବିଳାସ ପ୍ରାସାଦ ନିବାସୀ। ସେମାନେ ଅତି ବିଳାସ ବ୍ୟସନରେ ଜୀବନଯାପନ କରୁଥିଲେ। ଜନସାଧାରଣ ତାଙ୍କୁ ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କର କାର୍ଯ୍ୟକୁ ଅତି ଶୃଙ୍ଖଳାର ସହିତ ପାଳନ କରୁଥିଲେ। ଫାରୋଙ୍କ ପରେ ସେ ସମାଜର ଅଧିଷ୍ଠିତ ଥିଲେ ସମ୍ଭ୍ରାନ୍ତମାନେ ବା ସାମନ୍ତମାନେ। ଏମାନେ ମଧ୍ୟ ଫାରୋଙ୍କ ଭଳି ବିଳାସ ବ୍ୟସନରେ ଜୀବନଯାପନ କରିବାକୁ ଚେଷ୍ଟା କରୁଥିଲେ। ସୁରକ୍ଷା ଥିଲା ଏମାନଙ୍କର ମୁଖ୍ୟ ଦାୟିତ୍ୱ। ଫାରୋଙ୍କ ପରେ ସେ ସମାଜର ଅଧିଷ୍ଠିତ ଥିଲେ ପୁରୋହିତମାନେ। ଏମାନେ ଦେବାଦେବୀଙ୍କର ପୂଜା କରି ନିଜକୁ ଉଚ୍ଚାସନରେ ବସାଇବା ପାଇଁ ଚେଷ୍ଟା କରୁଥିଲେ। ପୁରୋହିତଙ୍କ ପରେ ଆସିଲେ ବ୍ୟବସାୟୀମାନେ, ଯିଏକି ବାଣିଜ୍ୟ ବ୍ୟବସାୟ କରି ମିଶରୀୟମାନଙ୍କ ଅର୍ଥନୀତିକୁ ସୁଦୃଢ଼ କରି ରଖିଥିଲେ। ଏବଂ ପରିଶେଷରେ ଥିଲେ କୃଷକମାନେ, ଯିଏକି ସାଧାରଣ ଲୋକମାନଙ୍କ ଦ୍ୱାରା ହେଉଥିଲେ ନିର୍ଯାତିତ, ପ୍ରପୀଡ଼ିତ ଜୀବନ ଅତିବାହିତ କରୁଥିଲେ। ଜ୍ଞାନର ଆଲୋକଠାରୁ ସେମାନେ ବଞ୍ଚି ରହି କୃଷି କାର୍ଯ୍ୟରେ ନିଜର ମନୋନିବେଶ କରୁଥିଲେ। ସମାଜରେ ଥିଲେ ଏମାନେ ଅବହେଳିତ। ଯଦି ଆମେ ସେ ସମୟର ସମାଜରେ ନାରୀମାନଙ୍କ ସ୍ଥାନକୁ ଦେଖିବାକୁ ଯିବା, ନାରୀମାନେ ଥିଲେ ସେ ସମୟରେ ଉଚ୍ଚ ସ୍ଥାନରେ ମଧ୍ୟ ଅଧିଷ୍ଠିତ ହୋଇପାରୁଥିଲେ। ନାରୀମାନେ ମଧ୍ୟ ଶାସନ ଭାର ସମ୍ଭାଳି ପାରୁଥିଲେ ଏବଂ ସେ ସମୟର ସମାଜରେ ଗୋଟେ ନାରୀ କେବଳ ଗୋଟିଏ ହିଁ ପୁରୁଷ ଗ୍ରହଣ କରିବାର ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଦେଖିବା ମିଶରୀୟମାନଙ୍କର ଅର୍ଥନୈତିକ ଜୀବନ। ମିଶରୀୟ ଅର୍ଥନୀତିର ମୂଳପିଣ୍ଡ ଥିଲା କୃଷି। ଯେହେତୁ ନୀଳ ନଦୀ କୂଳରେ ଏହା ଗଢ଼ି ଉଠିଥିଲା, ତେଣୁକରି ଏହାର ମୂଳ ଅର୍ଥନୀତିର ମୂଳ ଉତ୍ସ ଥିଲା କୃଷି। ସେଠାକାର କୃଷକ ଚାଷ କରିବା ସମୟରେ ଏକ ପ୍ରକାର ଲଙ୍ଗଳ ବ୍ୟବହାର କରୁଥିଲେ, ଯାହାକୁ ସେମାନେ ହୋ ବୋଲି କହୁଥିଲେ। ଆମେ ଯେପରି ଲଙ୍ଗଳ କହିଥାଉ, ସେମାନେ ହୋ ବୋଲି କହୁଥିଲେ। ମିଶରୀୟ ଲୋକମାନେ ଗହମ, ବାର୍ଲି, ବିନ୍ସ, ପନିପରିବା, ଡାଲି ଜାତୀୟ ଏମିତି ବହୁତ ପ୍ରକାର ଦ୍ରବ୍ୟ ଉତ୍ପାଦନ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲା ଗହମ। କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାର ଫଳ, ଅଙ୍ଗୁର, ନାସପାତି, ଖଜୁରୀ ଆଦି ବିଭିନ୍ନ ପ୍ରକାର ଫଳ ସେମାନେ ମଧ୍ୟ ଉତ୍ପାଦିତ କରୁଥିଲେ। କୃଷି ପରେ ଅର୍ଥନୈତିକ ବ୍ୟବସ୍ଥାର ପ୍ରଧାନ ହାସଲ କରିଥିଲା ବାଣିଜ୍ୟ ବ୍ୟବସାୟ। ବାଣିଜ୍ୟ ବ୍ୟବସାୟର ଏକମାତ୍ର ପଥ ଥିଲା ନୀଳ ନଦୀ। ଏହି ନୀଳ ନଦୀରେ ବିଭିନ୍ନ ପ୍ରକାର ଜିନିଷ ରପ୍ତାନି ଆମଦାନୀ ପାଇଁ ଗୋଟେ ମାଧ୍ୟମ ଥିଲା ନୌକା। ଏହି ନୌକା ସାହାଯ୍ୟରେ ସେମାନେ ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟ ରପ୍ତାନି କରୁଥିଲେ ଏବଂ ଅନ୍ୟ ଦେଶରେ ଉତ୍ପାଦିତ ଦ୍ରବ୍ୟକୁ ଆମଦାନୀ ଅତି ସହଜରେ କରିପାରୁଥିଲେ। ନିଜ ଦେଶରୁ ସେମାନେ ଅସ୍ତ୍ରଶସ୍ତ୍ର, ଖାଦ୍ୟ ସାମଗ୍ରୀ ଆଦି ରପ୍ତାନି କରୁଥିଲେ। ତୃତୀୟରେ ଅର୍ଥନୀତିକୁ ସମୃଦ୍ଧ କରିଥିଲା କାରିଗରୀ ଦକ୍ଷତା। ମିଶରୀୟ ଲୋକମାନଙ୍କ ପାଖରେ ରହିଥିଲା କାରିଗରୀର ଦକ୍ଷତା। ସେମାନେ ଧାତୁର ମୂର୍ତ୍ତି ଏବଂ ଧାତୁର ଅନ୍ୟ ପ୍ରକାର ପଦାର୍ଥ ଗୁଡ଼ିକୁ ନିର୍ମାଣ କରୁଥିଲେ। ବିଭିନ୍ନ ପ୍ରକାର ମନ୍ଦିର, ପିରାମିଡ଼ ଏବଂ କାର୍ପାସ ବସ୍ତ୍ର ଆଦି ନିଜ ହାତରେ ତିଆରି କରୁଥିଲେ ଏବଂ ବାହାରକୁ ରପ୍ତାନି କରୁଥିଲେ। ତେଣୁକରି ଏହି କାରିଗରୀ ଦକ୍ଷତା ହିଁ ତାଙ୍କର ଅର୍ଥନୀତିକୁ ସମୃଦ୍ଧ କରିପାରିଥିଲା। ଏହିସବୁ ଗଲା ମିଶରୀୟମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଏ ବିଶ୍ୱକୁ ମିଶରୀୟମାନଙ୍କର ଅବଦାନ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କିଛି ସଜେସନ୍ ପାଇଁ ଆମକୁ କମେଣ୍ଟରେ ଜଣାଇ ପାରିବେ। ଧନ୍ୟବାଦ।